ଭାରତରେ ବିଶ୍ୱ ମହାକାଶ ସପ୍ତାହ 2025 ଆୟୋଜନ କରିବା ପାଇଁ ଆମେରିକାର ଟେକ୍ସାସର ବିଶ୍ୱ ମହାକାଶ ସଂଘରୁ କୋଟପାଡ଼ର ଅମୁଜୁରୀ ବିଶ୍ୱନାଥଙ୍କୁ ଅନୁମୋଦନ ମିଳିଛି। ମହାକାଶରେ ଜୀବନଯାପନ ବିଷୟବସ୍ତୁ ଉପରେ ଅକ୍ଟୋବର 4ରୁ 10 ତାରିଖ ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ଏବଂ ଦାଖଲର ଶେଷ ତାରିଖ ଅକ୍ଟୋବର 18 ତାରିଖ। ଛତିଶଗଡ଼ ଏବଂ ଓଡ଼ିଶାରେ କେବଳ ଗୋଟିଏ ଆୟୋଜନ ସଂଗଠନ ୟୁଷ୍ଟିକ୍ ଇଣ୍ଡିଆ ଏବଂ 100ରୁ ଅଧିକ ଦେଶ ଅଂଶଗ୍ରହଣ କରିବେ। ମହାକାଶ ବିଜ୍ଞାନର ଜ୍ଞାନ ଏବଂ ସମ୍ଭାବନାକୁ ଜନସାଧାରଣଙ୍କ ନିକଟରେ ପହଞ୍ଚାଇବା ପାଇଁ ଆମେରିକାର ହ୍ୟୁଷ୍ଟନ ଟେକ୍ସାସ ବିଶ୍ୱ ମହାକାଶ ସପ୍ତାହ ସଂଘ ଦ୍ୱାରା ବିଶ୍ୱ ମହାକାଶ ସପ୍ତାହ 2025 ପାଇଁ ମହାକାଶରେ ଜୀବନଯାପନ ବିଷୟବସ୍ତୁ ଚୟନ କରାଯାଇଅଛି। ୟୁନିଭର୍ସାଲ ସାଇନ୍ସ, ଟେକ୍ନୋଲୋଜି ଏବଂ ଇନୋଭେସନ କାଉନସିଲ ଇଣ୍ଡିଆର ୟୁଷ୍ଟିକ୍ ଅଧ୍ୟକ୍ଷ ଅମୁଜୁରୀ ବିଶ୍ୱନାଥଙ୍କୁ ଅନଲାଇନ୍ ଏବଂ ଅଫଲାଇନ୍ ମାଧ୍ୟମରେ ଭାରତରେ ବିଶ୍ୱ ମହାକାଶ ସପ୍ତାହ 2025 କାର୍ଯ୍ୟକ୍ରମ ଆୟୋଜନ କରିବାର ସୁଯୋଗ ମିଳିଛି। ଛତିଶଗଡ଼ର ଦନ୍ତେୱାଡ଼ା କେନ୍ଦ୍ର ଏବଂ ଓଡ଼ିଶାର କୋଟପାଡ଼ କେନ୍ଦ୍ରର ଏକମାତ୍ର ଆୟୋଜକ ଅମୁଜୁରୀ ବିଶ୍ୱନାଥଙ୍କୁ ଆମେରିକାର ଟେକ୍ସାସ ହ୍ୟୁଷ୍ଟନରେ ଥିବା ବିଶ୍ୱ ମହାକାଶ ସପ୍ତାହ ସଂଘ ପକ୍ଷରୁ ଭାରତ ଏବଂ ବିଶ୍ୱବ୍ୟାପୀ କାର୍ଯ୍ୟକ୍ରମ ପରିଚାଳନା ପାଇଁ ଆନୁଷ୍ଠାନିକ ନିଶ୍ଚିତକରଣ ମିଳିଛି। ୟୁନିଭର୍ସାଲ ସାଇନ୍ସ, ଟେକ୍ନୋଲୋଜି ଏବଂ ଇନୋଭେସନ କାଉନସିଲ ଇଣ୍ଡିଆର ପ୍ରଶାସକ ଏବଂ ସ୍ପେସ୍ ଫାଉଣ୍ଡେସନ କଲୋରାଡୋ, ଆମେରିକାର ଆନ୍ତର୍ଜାତୀୟ ଶିକ୍ଷକ ଯୋଗାଯୋଗ ଅଧିକାରୀ ତଥା କୋଟପାଡ଼ର ଯୁବ ବୈଜ୍ଞାନିକ ଶିକ୍ଷାବିତ୍ ଅମୁଜୁରୀ ବିଶ୍ୱନାଥ ପୋଷ୍ଟରକୁ ପ୍ରକାଶ କରି ସୂଚନା ଦେଇଛନ୍ତି ଯେ ଛାତ୍ର, ଶିକ୍ଷକ, ବୈଜ୍ଞାନିକ, ମହାକାଶ ଉତ୍ସାହୀ, ସାମ୍ବାଦିକ, ଉଦ୍ୟୋଗୀ, ସାଧାରଣ ଜନତା ଏବଂ ସମ୍ପ୍ରଦାୟ ସଂଗଠନ ପାଇଁ ଅକ୍ଟୋବର 4ରୁ 10 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ବିଷୟ ଉପରେ ଏକ ସପ୍ତାହ ବ୍ୟାପୀ ୱେବିନାର, ସମ୍ମିଳନୀ, ପ୍ରତିଯୋଗିତା ଏବଂ ପୁରସ୍କାର କାର୍ଯ୍ୟକ୍ରମ ଆୟୋଜନ କରାଯାଉଅଛି। ପ୍ରତିଯୋଗିତା ଏବଂ ପ୍ରକଳ୍ପ ପ୍ରବେଶ ପାଇଁ ଶେଷ ତାରିଖ ଅକ୍ଟୋବର 18 ତାରିଖ। ଏହି କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ହେଉଛି ଲୋକଙ୍କୁ ମାଗଣା ତାଲିମ, ସୂଚନା ଏବଂ ସୁଯୋଗ ପ୍ରଦାନ କରିବା ଏବଂ ସେମାନଙ୍କୁ ମହାକାଶ ବିଜ୍ଞାନ, ମହାକାଶ ମିଶନ, ପୃଥିବୀ ନିକଟ ବସ୍ତୁ, ଉପଗ୍ରହ, ରକେଟ, ପରିବେଶ ଇତ୍ୟାଦି ବିଷୟରେ ସଚେତନ କରିବା। National Aeronautics and Space Administration, NASA, Space Foundation Colorado, America, Indian Space Research Organisation, ISRO, International Astronomical Union, International Telecommunication Union, Space Education Research and Development Organisation, Doctor APJ Abdul Kalam International Foundation, Green Care Society India ଏବଂ 100ରୁ ଅଧିକ ଦେଶ ଏହି କାର୍ଯ୍ୟକ୍ରମ ଆୟୋଜନରେ ଯୋଗ ଦେଇଛନ୍ତି। 2025 ବର୍ଷ ପାଇଁ ବିଶ୍ୱ ମହାକାଶ ସପ୍ତାହ ସଂଘ ଆମେରିକାର ହ୍ୟୁଷ୍ଟନ ସହ ଲକହିଡ୍ ମାର୍ଟିନ, ୟୁଟେଲସାଟ୍ ଗ୍ରୁପ୍, ULA GEC, General Dynamics Mission Systems, Airbus, Viasat ଓ ଗାଇଆ ହରିଜନ୍ସ ଏହି କାର୍ଯ୍ୟକ୍ରମର ମୁଖ୍ୟ ପ୍ରାୟୋଜକ ଅଟନ୍ତି। ଅଧିକାରୀ ଅଂଶୀଦାରମାନଙ୍କ ମଧ୍ୟରେ United Nations Office of Outer Space Affairs, International Astronomical Federation, Paris, France, Space Foundation Colorado, America, STEM Next, Smithsonian, Moon Village Association, Asteroid Foundation Luxembourg, Stellar Lab, WIA, SIA ଏବଂ Space Generation Advisory Council Austria ଅନ୍ତର୍ଭୁକ୍ତ ଅଛନ୍ତି। Bureau report, the K News 10.